ନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆମେ ସେଇ ଆଳୁ ଆଉ ପୋଟଳ ଏବେ ଏଥିରେ ଆମେ ଲୁଣ ଏବଂ ହଳଦୀ ଗୋଳାଇ ନେବା। ଆକୁ ଏବେ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଗୋଳାଇ ନେବା। ଏଠି ଲୁଣ ଏବଂ ହଳଦୀ ଭଲ ଭାବରେ ଗୋଳେଇ ହେଇଗଲା। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ମସଲାକୁ ନେଇକି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ନେଲି। ଏବେ ପ୍ୟାନ୍ ତାତିଗଲାଣି। ଏଥିରେ ଆମେ ଆଡ଼୍ କରିଦେବା ତେଲ। ଟିକେ ଅଧିକ କରି ତେଲ ଦେବା, ଯାହାଦ୍ୱାରା କି ପୋଟଳ ଏବଂ ଆଳୁ ଭାଜି ହେଇପାରିବ। ତେଲଟି ତାତିଗଲାଣି। ଏଥିରେ ଏବେ ଆମେ କେୟାରଫୁଲି ପୋଟଳ ଏବଂ ଆଳୁକୁ ଦେଇଦେବା। ମୁଁ ଏଠି ପୋଟଳ ଗୁଡ଼ାକ ଦେଇଦେଲି। ଆପଣ ଚାହିଁଲେ ଏଥିରେ ଆଳୁ ମଧ୍ୟ ଭାଜିପାରିବେ। ମୁଁ କିନ୍ତୁ ଆଳୁକୁ ପଛରେ ଭାଜି ନେବି। ତ ୟାକୁ ଆମେ ଟିକେ ଗୋଲ୍ଡେନ୍ ପିଙ୍କ ହେବା ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ପଟ ସାଇଡ଼୍ 2ରୁ 3 ମିନିଟ୍ ଭାଜି ହେଇଗଲାଣି। ଏବେ ଆର ପଟ ସାଇଡ଼୍କୁ ଓଲଟେଇ ଦେବା ଏବଂ ଆର ପଟ ସାଇଡ଼୍କୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠି ପୋଟଳଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଇଟା କାଢ଼ି ନେବା। ଏବେ ସେମ୍ ପ୍ରୋସେସ୍ରେ ଆଳୁ ଗୁଡ଼ିକୁ ମଧ୍ୟ ଭାଜି ନେବା।
ଆମେ ଆଳୁକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଲେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥାଏ। ଏଠି ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ୟାକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା ଏବଂ ମୁଁ ଏଠି ସେଇ ସେମ୍ କରେଇ ୟୁଜ୍ କରିଛି, ଯେଉଁଥିରେ କି 1 ଟେବୁଲ୍ ସ୍ପୁନ୍ ତେଲ ଦେଇନେଇଛି ଏବଂ କାଟିକି ରଖିଥିବା ପିଆଜ, ଅଦା ଏବଂ ରସୁଣକୁ ଦେଇକି ୟାକୁ ଭଲ ଭାବରେ ଭାଜିବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମସଲାକୁ ଭଲ ଭାବରେ ଭାଜି ସାରିଲା ପରେ ଏଥିରେ ଏବେ ଆମେ ବତୁରେଇକି ରଖିଥିବା କାଜୁକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଏ ଷ୍ଟେଜ୍ରେ ଟମାଟୋ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏଠି ଟମାଟୋ ୟୁଜ୍ କରିନି। କାଜୁ ଦେଇ ସାରିଲା ପରେ ୟାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏସବୁ ମସଲା ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଏବଂ ମସଲାକୁ ଥଣ୍ଡା ହେବା ପାଇଁ ଦେବା। ଏସବୁ ଥଣ୍ଡା ହେଇଗଲା ପରେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ପେଷ୍ଟ ଯେତେ ସ୍ମୁଥ୍ ହେବ, ଆମ ତରକାରୀଟି ସେତେ ଟେଷ୍ଟ ହେବ। ଏବେ ଏଥିରେ ପ୍ୟାନ୍ରେ ଆମେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ମୁଁ ଏଠି ଯେଉଁ ପୋଟଳ ଏବଂ ଆଳୁ ଛାଣିକି ରଖିଥିଲି, ସେଇ ତେଲଟି ବଳି ଯାଇଥିଲା। ମୁଁ ଏବେ ସେଇ ତେଲ ଆଡ଼୍ କରିଦେଲି। ଏଥିରେ ଏବେ ଆମେ ଦେଇଥିବା ରଖିଥିବା ଡାଲଚିନି, ତେଜପତ୍ର ଏବଂ ଜିରା, ଏସବୁ ଭଲ ଭାବରେ ଫୁଟିଗଲା ପରେ ବାଟିକି ରଖିଥିବା ମସଲାର ବଟାକୁ ଦେଇଦେବା। ମସଲାର ବଟା ଦେଇକି ଭଲ ଭାବରେ ଆକୁ କଷିବା। ମସଲା କଷିଲା ବେଳେ ଟିକେ ଟିକେ ପାଣି ଦେଇ ଦେଇକି କଷିବେ। ଯେହେତୁ ଏଥିରେ ଆମେ ଟମାଟୋ ପେଷ୍ଟ ପକାଇଛୁ, ତ ଏଇଟା ଟିକେ ତଳେ ଲାଗିଯାଇଥାଏ, ସେଥିପାଇଁ କେୟାରଫୁଲି କଷିବେ। ଏଥିରେ ଏବେ ଆମେ ରଖିଥିବା ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ମିଟ୍ ମସଲା, ଏସବୁକୁ ଦେଇକି ଭଲ ଭାବରେ ଆମେ କଷିବା। ଆପଣ ଚାହିଁଲେ ୟାକୁ ଡାଇରେକ୍ଟ ଏମିତି ନ ପକାଇକି ପାଣିରେ ଗୋଳେଇକି ମଧ୍ୟ ପକାଇ ପାରିବେ। ମୁଁ ଏଥିରେ ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଏବଂ 1 ଟେବୁଲ୍ ସ୍ପୁନ୍ କରି ପାଉଡ଼ର। ଏବେ ଆମେ ମସଲାକୁ ପାଣି ଦେଇ ଦେଇକି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ମସଲା ଯେତେ ଆମେ ଭଲସେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ହେବ। ଏବେ ମସଲାର କଲର୍ ଚେଞ୍ଜ ହେଇଗଲାଣି ଏବଂ ମସଲା ତେଲ ମଧ୍ୟ ବାହାରି ଯାଇଥିଲା। ଛାଣିକି ରଖିଥିବା ପୋଟଳ ଏବଂ ଆଳୁକୁ ଦେଇକି ୟାକୁ ଭଲ ଭାବରେ କଷିବା। ମସଲା ସହିତ ପୋଟଳ ଆଳୁକୁ 5 ମିନିଟ୍ କଷିଲା ପରେ ଏଥିରେ ଏବେ ଆମେ ପାଣି ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ଆଡ଼୍ କରିବେ। ମୁଁ ଏଠି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଉଛି।
ଆଳୁରେ ଲୁଣ ଟିକେ ଅଧିକ ଲାଗିଥାଏ ଏବଂ ପାଣି ବି ଆମେ ଦେବା। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେତିକି ପାଣି ଦେଇକି ଏ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବେ ପାଣିକୁ। ବର୍ତ୍ତମାନ ରେଡ଼ି ହେଇଗଲା ଆମର